ହାରିବା ପରେ ବି ଭାଙ୍ଗୁନି ତୋଡ଼। ଦିଦି କହୁଛନ୍ତି, ଛାଡ଼ିବିନି ସିଂହାସନ। ଯଦି ନ ଛାଡ଼ନ୍ତି ତେବେ ହେବ କ'ଣ? କେମିତି ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ? ରେଜଲ୍ଟ ପରେ ବି ବଙ୍ଗରେ ଟେନସନ୍। 15 ବର୍ଷର କ୍ଷମତା ଚାଲିଗଲା, ଦିଦି ହତାଶ ହେଲେ। ଏବେ ସେ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ। ଏମିତିକି ନିଜେ ବିଧାନସଭାରେ ଗୋଟିଏ ଆସନ ଜିତିପାରିଲେ ନାହିଁ। ସେଥିପାଇଁ ରାଗରେ ଜଳୁଛନ୍ତି ମମତା। କହୁଛନ୍ତି, ଛାଡ଼ିବିନି ସିଟ୍, ହାରିଲେ ବି ମୁଁ ମୁଖ୍ୟମନ୍ତ୍ରୀ, ଦେବି ନାହିଁ ଇସ୍ତଫା। ଭାରତୀୟ ରାଜନୀତିରେ ପ୍ରଥମ ଥର ଦେଖିବାକୁ ମିଳିଛି ଏମିତି ନାଟକୀୟ ଦୃଶ୍ୟ। ନିର୍ବାଚନରେ ଶୋଚନୀୟ ପରାସ୍ତ ପରେ ବି ଜଣେ ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ିବାକୁ ନାରାଜ ନେତା। ପୂର୍ବରୁ ଅନେକ ହିଂସାକାର ଅବମାନନା ରେକର୍ଡ ରଚିବାର ଇତିହାସ ରଚିଥିବା ମମତା ଦିଦି ଏଥର ମଧ୍ୟ ଘଟାଇବାକୁ ଯାଉଛନ୍ତି ସମାନ ଗୋଟିଏ ଘଟଣା। ସେ ଦୃଢ଼ତାର ସହ କହୁଛନ୍ତି, ମୁଁ ହାରିନାହିଁ, ବିଜେପି ଜାଲିଆତି କରି ଜିତିଛି, ସେଥିପାଇଁ ସିଂହାସନ ଛାଡ଼ିବି ନାହିଁ। ତେବେ କ'ଣ ରହିଛି ସାମ୍ବିଧାନିକ ନିୟମ? ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଦଳ ସଂଖ୍ୟା ଗରିଷ୍ଠତା ହରାଏ, ସେ ସ୍ୱତଃସ୍ଫୂର୍ତ୍ତ ଭାବେ ଇସ୍ତଫା ଦେବା ଉଚିତ। ଯଦି ଜଣେ ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତେବେ ରାଜ୍ୟପାଳଙ୍କ ପାଖରେ ରହିଛି ସେ ସାମ୍ବିଧାନିକ କ୍ଷମତା। ବରଖାସ୍ତ କରିବାକୁ ଚାହିଁଲେ ମଧ୍ୟ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭାରେ ନିଜର ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିଥାଏ, ନହେଲେ ସେ ପଦରେ ରହିପାରିବେ ନାହିଁ। ତେବେ ମମତା ବାନାର୍ଜୀ ନିର୍ବାଚନ କମିଶନ, କେନ୍ଦ୍ରୀୟ ବାହିନୀ ବିରୁଦ୍ଧରେ ପକ୍ଷପାତିତାର ଅଭିଯୋଗ ଆଣିଛନ୍ତି। ମମତା ଏହି ନିର୍ବାଚନ ଫଳାଫଳ ବିରୁଦ୍ଧରେ କୋର୍ଟଙ୍କ ଦ୍ୱାରସ୍ଥ ହେବା ନେଇ ସଂକେତ ମଧ୍ୟ ଦେଇଛନ୍ତି। ମମତାଙ୍କ ଏହି ଜିଦ୍ କାରଣରୁ ପଶ୍ଚିମବଙ୍ଗରେ ଏକ ବଡ଼ ଧରଣର ସାମ୍ବିଧାନିକ ରାଜନୈତିକ ସଙ୍କଟ ଦେଖାଦେଇଛି। ତଥାପି ଏଭଳି ବିତଣ୍ଡା ଅଭିଯୋଗ କେବଳ ନାଟକ ସିନା, କିନ୍ତୁ ଦିଦି ସିଂହାସନ ଛାଡ଼ିବାକୁ ବାଧ୍ୟ ହେବେ। Bureau report, Argus digital.